ଆଳୁକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ସେପଟେ କିନ୍ତୁ କମୁନି ଗ୍ରାହକଙ୍କ ଟେନସନ୍। କାରଣ ଆଜି ବିଭିନ୍ନ ଜିଲ୍ଲାକୁ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିଥିଲେ ମଧ୍ୟ କମିନି ଦର। ଆଜି ଲୋକେ 40ରୁ 50 ଟଙ୍କା ଦେଇ ଆଳୁ କିଣିଛନ୍ତି। ଏହାର ମୁଖ୍ୟ କାରଣ ହେଲା କିଛି ବ୍ୟବସାୟୀଙ୍କ ଉଦ୍ୟମରେ ଗଳାବାଟ ଦେଇ ଓଡ଼ିଶାକୁ ଆସିଛି କିଛି ଆଳୁ ଟ୍ରକ୍, ଯେଉଁଥିପାଇଁ ବ୍ୟବସାୟୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ତେଣୁ ଆଳୁ ଦର ଟିକେ ଉଚ୍ଚା ରହୁଛି ବୋଲି କହିଛନ୍ତି ବ୍ୟବସାୟୀ।
ଓଡ଼ିଶାକୁ ଆଳୁ ଆସିଛି, ହେଲେ ସ୍ୱାଭାବିକ ହୋଇପାରିନି ଦର। ଏବେ ବି ଅଧିକାଂଶ ଜିଲ୍ଲାରେ 40ରୁ 50 ଟଙ୍କାରେ ଆଳୁ କିଣୁଛନ୍ତି ଲୋକେ। ଏହାର କାରଣ ହେଉଛି ବ୍ୟବସାୟୀଙ୍କ ଉଦ୍ୟମରେ ଗଳାବାଟ ଦେଇ ଓଡ଼ିଶାକୁ ଆସିଛି କିଛି ଆଳୁ ଟ୍ରକ୍, ଯେଉଁଥିପାଇଁ ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ତେଣୁ ଆଳୁ ଦର ସ୍ୱାଭାବିକ ହୋଇପାରିନି। ଓଡ଼ିଶା ସୀମାନ୍ତ ଜଳେଶ୍ୱର ଲକ୍ଷ୍ମଣନାଥ ଗେଟ୍ ଦେଇ ଆସୁଥିବା ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ପୋଲିସ ଫେରାଇ ଦେଉଥିବା ବେଳେ ସେହି ପୋଲିସ ଗଳାବାଟ ଦେଇ ଆଳୁ ଗାଡ଼ି ପାର କରିବାକୁ ଟଙ୍କା ନେଉଛି। ଜାମଶୋଳା ଗେଟ୍ ପାର ହୋଇ ମୟୂରଭଞ୍ଜ ଜିଲ୍ଲା ବାରିପଦା ଦେଇ ବାଲେଶ୍ୱର ଆସୁଛି ଆଳୁ ଗାଡ଼ି। ଏଥିପାଇଁ ପ୍ରତି ଟ୍ରକ୍ ପିଛା 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଉଥିବା କହିଛନ୍ତି ଗୋଦାମ ମାଲିକ।
ମାର୍କେଟ 2-3 ଦିନ ଆଗ ଏମ୍ଟି ଥିଲା, ଶୂନ ଥିଲା। ଆଳୁ ଗୋଟେ କିଲୋ, ଗୋଟେ ପ୍ୟାକେଟର ଦାମ 1700-1800 ଟଙ୍କା ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସେମାନେ ବାଙ୍ଗାଲୋରରୁ ବହୁତ କଷ୍ଟ କରି ଏ ବର୍ଡ଼ର ପାର କରି ପଇସା ପତ୍ର ଦେଇ ସେମାନେ ବର୍ତ୍ତମାନ ଆସୁଛନ୍ତି, ଯାହାଫଳରେ କି ଆଳୁ ଦାମ ବେଶୀ ହେଉଛି।
ଇଏ ଥିଲା ବାଲେଶ୍ୱରର ଚିତ୍ର। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଜଗତସିଂହପୁର ସହରସ୍ଥିତ ସୋମନାଥ ହାଟରେ ଗୋଟିଏ ଆଳୁ ଟ୍ରକ୍ ପହଞ୍ଚିବା ପରେ ଆଳୁ କିଲୋ 50ରୁ ଖସି 40 ଟଙ୍କା ହୋଇଛି। ପଶ୍ଚିମବଙ୍ଗରୁ ଦୁଇଟି ଆଳୁ ଟ୍ରକ୍ ଝାଡ଼ଖଣ୍ଡ ଦେଇ ବାରିପଦା ବାଟେ ଜଗତସିଂହପୁରକୁ ଆସିଥିଲା। ଟ୍ରାନ୍ସପୋର୍ଟ ବାବଦରେ ଅଧିକ ଖର୍ଚ୍ଚ ପଡୁଥିବାରୁ ବ୍ୟବସାୟୀ ଅଧିକ ରେଟ୍ରେ ଆଳୁ ବିକ୍ରି ପାଇଁ ବାଧ୍ୟ ହେଉଥିବା କହିଛନ୍ତି।
ଗାଡ଼ି ଝାଡ଼ଖଣ୍ଡ ଝାଡ଼ଗ୍ରାମ ହେଇ ଝାଡ଼ଖଣ୍ଡ ହେଇକି ଆସି ବାରିପଦାରେ ଭାରି ଗାଡ଼ି ଆସିଲା କଲିକତାରୁ। ସେଥିପାଇଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବହୁତ ଅଧିକା ଲାଗିଲା। ସେଠି ବି ଯିଏ ପାର କଲେ ଦଲାଲ ଅଛନ୍ତି, ସେ କିଛି ପଇସା ପତ୍ର ନେଇ ଗାଡ଼ି ଗୁଡ଼ା ପାର କରୁଛନ୍ତି। ହେଲା ପରେ ଆସି ସେଠି ପହଞ୍ଚି ଡବଲ ବାଟ ପଡ଼ିଗଲା। 500 500 1000 kilometre, 1000 2000 kilometre up and down ହେଇଯାଉଛି, 2000 ପରେ ହେଇଯାଉଛି।
କଟକରେ ମଧ୍ୟ ସେହି ସମାନ ଅବସ୍ଥା। ଆଜି ଛତ୍ର ବଜାରକୁ 5 ଟ୍ରକ୍ ଆଳୁ ଆସିଥିଲେ ବି ଆଳୁ ଦର କମିନି। ବଜାରରୁ 50 ଟଙ୍କା ଦେଇ ଆଳୁ କିଣିଛନ୍ତି ଗ୍ରାହକ। ଏମିତିରେ ପାଇକାରୀ ବେପାରୀଙ୍କ ଯୁକ୍ତି ହେଲା, ସେମାନେ ଆଳୁ ପ୍ୟାକେଟ୍ ପିଛା 2100 ଟଙ୍କାରେ କିଣୁଛନ୍ତି, ଅର୍ଥାତ୍ ସେମାନେ ଗୋଦାମରୁ କିଲୋ ପିଛା 42 ଟଙ୍କା ଦେଇ କିଣୁଛନ୍ତି। ଗୋଟିଏ 50 କିଲିଆ ପ୍ୟାକେଟ୍ରେ 47 କିଲୋ ଭଲ ଆଳୁ ବାହାରୁଛି, ତେଣୁ ସେମାନେ 50 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି।
ହଁ, ସେଇ ଖଣ୍ଡେ ଗାଡ଼ି ଆସୁଛି, ଆଉ ଖଣ୍ଡେ ଗାଡ଼ି ଆସୁଛି, ଅଧିକ ଗାଡ଼ି ଆଇଲେ ସିନା ହେବ।
ପ୍ୟାକେଟ୍ କେତେ ପଡ଼ିଯାଉଛି?
ପ୍ୟାକେଟ୍ 2100 ଟଙ୍କା ପଡ଼ୁଛି।
ସେହିଭଳି ଭୁବନେଶ୍ୱରକୁ ମଧ୍ୟ ଅନ୍ୟ ରୁଟ୍ ଦେଇ ପଶ୍ଚିମବଙ୍ଗରୁ କିଛି ଆଳୁ ଟ୍ରକ୍ ଆସିଥିବାରୁ ଦର ସ୍ୱାଭାବିକ ହୋଇପାରିନି। ଆଇଗଣିଆ ଗୋଦାମରେ ଆଳୁ କିଲୋ 32 ଟଙ୍କା ରହିଥିବା ବେଳେ ହାଟମାନଙ୍କରେ ଦୋକାନୀଙ୍କୁ କିଲୋ ପିଛା 37 ଟଙ୍କାରେ ବିକ୍ରି କରିବାକୁ ସରକାର ଅନୁମତି ଦିଅନ୍ତୁ ବୋଲି ଅନୁରୋଧ କରିଛି ରାଜ୍ୟ ବ୍ୟବସାୟୀ ସଂଘ। ଅନ୍ୟ ରୁଟ୍ ଦେଇ ଆଳୁ ଟ୍ରକ୍ ଆସୁଥିବାରୁ ଦାମ ଟିକେ ଉଚ୍ଚା ରହୁଛି ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା। ଅନ୍ୟପଟେ ଚଢ଼ା ଦରରେ ଆଳୁ ବିକ୍ରି ନ କରିବାକୁ ସେ ଦୋକାନୀଙ୍କୁ ଅନୁରୋଧ କରିଛନ୍ତି।
ଯେଉଁ ଆଳୁ ଆସିଛି ସେଥିରେ ଟିକେ ଅଧିକା ଖର୍ଚ୍ଚ କରି ଆମେ ତାକୁ ଆଣିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କମ୍ ସେ କମ୍ ଆଳୁର ଆଭେଲେବିଲିଟି ରହୁ, ଯାହାଦ୍ୱାରା କି ଯାହା ବି ରେଟ୍ ହଉ ସରକାର ଲୋକ ତାକୁ ପାଇବେ। ତେଣୁ ଆମେ କିଛି ଅଧିକା ପଇସା ଖର୍ଚ୍ଚ କରି ଆଳୁକୁ ସବୁ ମାର୍କେଟକୁ କିଛି ନା କିଛି ଆଳୁ ଜରୁରୀ ମୁତାବକ ଆସିଛି।
ଏସବୁ ଭିତରେ ଅସଲ କଥା ହେଲା, ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇପାରିନାହିଁ। ଦିନେ ଦୁଇ ଦିନ ଭିତରେ ଏହା ସ୍ୱାଭାବିକ ହେଲେ ଆଳୁ କିଲୋ 20ରୁ 25 ଟଙ୍କାକୁ ଖସିବ। Bureau report, News 7।